ତରଙ୍ଗ ପ୍ଲସ।
କ'ଣ ହେଲା?
ଏମିତିରେ ଏ ଘରେ ତମ ପାଇଁ ଜଞ୍ଜାଳର ଅଭାବ ନଥିଲା, ସେଥିରେ ପୁଣି ଆଉ ଗୋଟେ ମିଶିଗଲା। ଆଉ ଯୋଉ ଜଞ୍ଜାଳଟି ମିଶିଲା ସିଏ ଏମିତି ସେମିତି ଜଞ୍ଜାଳ ନୁହଁ ମ, ଶୁଦ୍ଧ ମହାକାଳ ଫଳ।
ତମେ କାହା କଥା କହୁଛ?
କାହା କଥା ଆଉ କହିବି, ପ୍ରିୟା।
ସତରେ ସତରେ ତମକୁ କଥା କହି ଆସେନି। ପ୍ରିୟା ହେଉଛନ୍ତି ମୋ ଝିଆରୀ, ଝିଅ ପରି, ଆଉ ତମେ ତାଙ୍କୁ ଜଞ୍ଜାଳ କହୁଛ। ପ୍ରିୟା ହେଉଛନ୍ତି ଆମ ଘରର ରାଜକୁମାରୀ।
ହଁ, ଯାହା ସେ ତାଙ୍କ ମନକୁ ମନ ଭାବୁଛନ୍ତି, ମଣିଷ ଗୁଡ଼ାକୁ ସେ ତାଙ୍କ ଗୋଲାମ ବୋଲି ଭାବୁଛନ୍ତି। ମୁଁ ତ ଭାବିଥିଲି ସହରରୁ ପାଠଶାଠ ପଢ଼ି ଆସିଛନ୍ତି, ଟିକେ କିଛି ବଦଳି ଯାଇଥିବେ। ହେଲେ ନା, ପୋଷାକ ସିନା ଏଡ଼ା ବଢ଼ିଆ ପିନ୍ଧୁଛନ୍ତି, ହେଲେ ମୁଣ୍ଡର ଚିନ୍ତାଧାରା ପୁରା କୋଚଟିଆ। ଅଙ୍ଗାରକୁ କ୍ଷୀରରେ ଧୋଇଲେ କଣ ହବ, ଯୋଉ କୋଚଟକୁ ସେଇ କୋଚଟ।
ପ୍ରିୟା ଏମିତି କ'ଣ କଲେ ଯେ ତମେ ତାଙ୍କ ଉପରେ ଏତେ ରାଗୁଛ?
କଣ ନ କହିଲେ କହୁନ, ଘରେ ପାଦ ଥୋଉ ଥୋଉ ସିଧା ତୁମ ନାଁରେ ଯାହା ପାରିଲେ ଝାଡ଼ି ଦେଇଗଲେ। ମୁଁ ସେଠି ଠିଆ ହେଇକି କେତେ ସହିବି କହିଲ? ମାକୁ ମା ଯେମିତି, ଝିଅକୁ ଝିଅ ସେମିତି। ସିଏ ଡାହାଣୀ ହେଲେ ଇଏ ହଉଛି ଚିରୁଗୁଣି।
ନାଇଁ, ସେମିତି କୁହନ୍ତୁନି। ସେ ଏବେ ବି ପିଲା। ସେ କୋଉ ପରିସ୍ଥିତିରେ କ'ଣ କହିଲେ ସେଇ କଥାକୁ ଆଗକୁ ବଢ଼େଇବା ଭଲ ନୁହେଁ। ସେ ଆମରି ଘରର ଜଣେ। ପ୍ରିୟା, କେମିତି ଅଛ? ପ୍ରିୟା, ଅସୁବିଧା କ'ଣ ହେଲା?
ମୋ ଅସୁବିଧା ହଉଛ ତମେ। ତମ ଛଡ଼ା ମୋର ଏ ଘରେ ଆଉ କିଛି ପ୍ରୋବ୍ଲେମ୍ ନାହିଁ।
ମୁଁ କେବେ କାହା ଜୀବନରେ ବି ଅସୁବିଧା ହେବିନି, ତମ ପାଇଁ ତ କେବେ ବି ନୁହେଁ। ହଁ, ତମେ ଯଦି ମୋ ଭିତରେ କିଛି ଭୁଲ ଦେଖୁଛ ତାହେଲେ ମୋତେ କୁହ, ମୁଁ ଚେଷ୍ଟା କରିବି ମୁଁ ମୋ ଭୁଲକୁ ସୁଧାରିବା ପାଇଁ। ତମ ଖୁସିର ମହତ୍ତ୍ୱ ମୋ ପାଇଁ ବହୁତ ବେଶୀ ପ୍ରିୟା।
ମୋ ଖୁସି ପାଇଁ ତମେ କ'ଣ କରିପାରିବ?
ଥରେ କହିକି ତ ଦେଖ, ତମେ ମୋ ଝିଅ ପରି। ତମକୁ ଦେଖିଲେ ମୋ ଭିତରେ ଥିବା ମାଆକୁ ମୁଁ ଅନୁଭବରେ ପାଏ।
ହଉ, ମୋ ରୁମ୍କୁ ଯାଇ ମୋ ବ୍ୟାଗଟା ଟିକେ ନେଇକି ଆସିଲ।
ଠିକ୍ ଅଛି ଦିଦି, ମୁଁ ରୁମ୍କୁ ଯାଇ ବ୍ୟାଗଟା ନେଇ ଆସିଲି। ମୋ ଝିଅ ଯଦି ଖୁସି ହେବ ତାହେଲେ ଏଥିରେ କିଛି ବି ଅସୁବିଧା ନାହିଁ। ଅତି ସାମାନ୍ୟ କଥାଟେ ମୁଁ ଆଣିଦେଉଛି।
ଘରର ସମସ୍ତଙ୍କୁ ମୁଁ ଗିଫ୍ଟ ଦେଲି, ଏମିତିକି ଶାନ୍ତିକୁ ବି, କିନ୍ତୁ ତମକୁ ଦେଲିନି, କେବଳ ତମକୁ।
ଦିଦି କୋଉଥିରେ ବି ମୋର ଅଭାବ ରଖିନାହାନ୍ତି, ତେଣୁ ମୋତେ ସେମିତି କିଛି ବି ଦରକାର ନାହିଁ। କିନ୍ତୁ ଖୁସି ଲାଗିଲା ଯେ ତମେ ସମସ୍ତଙ୍କ ପାଇଁ କିଛି ନା କିଛି ତ ଆଣିଛ, ଏମିତିକି ଶାନ୍ତି ମାଙ୍କ ପାଇଁ ବି।
ତମେ ସିଚୁଏସନକୁ ମ୍ୟାନେଜ କରିବା ପାଇଁ ଚେଷ୍ଟା କରୁଛ। ଏବେ ତମେ ନିଶ୍ଚୟ ଭାବୁଥିବ ଯେ ମୁଁ ତମ ପାଇଁ କାହିଁକି ଗିଫ୍ଟ ଆଣିଲିନି। ମୋତେ ପଚାରିବାକୁ ଚାହିଁବନି? ତମେ ପଚାରିବା ଉଚିତ, ପଚାର।
ମୋ ପାଇଁ କାହିଁକି କିଛି ଆଣିଲନି?
ମୁଁ ମୋ ପରିବାର ଲୋକଙ୍କ ପାଇଁ ଗିଫ୍ଟ ଆଣିଲି, ତମ ପାଇଁ ଆଣିଲିନି, କାରଣ ତମେ ଏ ପରିବାରର କେହି ନୁହଁ। ତମେ ମୋ ରକ୍ତ ସମ୍ପର୍କୀୟ ନୁହଁ। ଏମାନେ ସମସ୍ତେ ମୋ ରକ୍ତ ସମ୍ପର୍କୀୟ।
ଶାନ୍ତି, ଏମିତି ଠିଆ ହେଇଛୁ କ'ଣ? ଦେଖୁଛୁ ଝିଅଟା ଏତେ ବାଟରୁ ଆସୁଛି। ଆରେ ଯା, ତା ପାଇଁ କିଛି ଭଲ ଖାଇବା ତିଆରି କର, ଯା। ବେବି, ଗଲୁ ତୁ ଚଟାପଟ ଫ୍ରେଶ ହେଇକି ଆସିବୁ।
ଡାକ୍ତର ବାବୁ।
ଆସନ୍ତୁ। କ'ଣ ହେଇଛି? ଜ୍ୱର?
ନାଇଁ ଆଜ୍ଞା, ଆମେ ବୁଢ଼ାବୁଢ଼ୀ ରାସ୍ତାରେ ଯାଉଥିଲୁ, ସେଇ ସମୟରେ ଗୋଟେ ମଦୁଆ ପଛପଟରୁ ଆସି ତା ମୋଟର ସାଇକେଲର ଧକ୍କା କରିଦେଲା ଆଜ୍ଞା, ପଡ଼ିଗଲି ତଳେ। ଏଇ ଦେଖୁନାହାନ୍ତି, ଗୋଡ଼ ଟିକେ ଖଣ୍ଡିଆ ହେଇକି ରକ୍ତ ବାହାରୁଛି ଆଜ୍ଞା।
ଓକେ, ଆସ। ଦିନକୁ 2ଟା କରି 2 ଦିନ ଖାଆନ୍ତୁ, ଦେଖିବେ ଦରଜ କମିଯିବ ଆଉ ଘା ବି ଶୁଖିଯିବ। ଆଉ ହଁ, ଆପଣଙ୍କର ବୟସ ହେଲାଣି, ସୋ ଟିକେ ଦେଖି ଚାହିଁକି ଯିବା ଆସିବା କରନ୍ତୁ।
ସହରକୁ ଯାଇ ଜରାଶ୍ରମରେ ପହଞ୍ଚିବାକୁ ଆମେ ବାହାରିଛୁ। ଏବେ ଲୋକ ଟିକେ ଆମକୁ ଦେଖିବା ଦରକାର ବାବୁ। ଆମର ଦେଖିବା ଆଉ ଶୁଣିବା ସବୁ କମିଗଲାଣି। ଏବେ ଗାଡ଼ି ମଟର ଏତେ ଅଧିକା ହେଇଗଲାଣି ଯେ ଏ ରାସ୍ତାଟାକୁ ପାରି ହେବାକୁ ଭାରି କଷ୍ଟ ହଉଛି। ରାସ୍ତାଟା ପାର ହେଲା ବେଳେ ଧକ୍କା ହେଇଗଲା।
ଜରାଶ୍ରମକୁ କାହିଁକି ଯିବେ?
ଶେଷ ଜୀବନଟା ସେଇଠି ହିଁ କାଟିବୁ, ଦିମୁଠା ଖାଇବାକୁ ତ ମିଳିଯିବ।
ଆପଣଙ୍କର କ'ଣ କେହି ନାହାନ୍ତି, ମାନେ ପୁଅ ଝିଅ?
ଗୋଟେ ବୋଲି ଝିଅ ଆମର ଥିଲା, ସେ ଆମକୁ ଦେଖାଶୁଣା କରୁଥିଲା ଆଜ୍ଞା। ତାରି ରୋଜଗାରରେ ଆମେ ଦି ପ୍ରାଣୀ ଚଳି ଯାଉଥିଲୁ। ଆଉ ଗୋଟେ ଦୁର୍ଘଟଣାରେ ସେ ଚାଲିଗଲା। ତାପରେ ଆଜ୍ଞା ଆମେ ଗଣ୍ଡେ ଖାଇବା ବି ଯୋଗାଡ଼ କରିପାରୁନୁ ଆଜ୍ଞା। ଆସୁଛୁ ଆସୁଛୁ ଆଜ୍ଞା।
ୟାକୁ କହିଲେ ହୁଅନ୍ତାନି?
କିଛି କହିବେ?
ଆଜ୍ଞା,
ହଉ କୁହନ୍ତୁ,
କଥାଟା କହିବା ପାଇଁ ଆମ ପାଇଁ ବହୁତ ଜରୁରୀ, ହେଲେ କାହାକୁ କହିବି ସେମିତି ଜଣେ ଲୋକ ମୁଁ ପାଉନି। ଆପଣଙ୍କୁ ଦେଖି ଲାଗିଲା କହିହେବ, ମୁଁ ସେଇଥିପାଇଁ ଆଜ୍ଞା ଫେରିଲି।
ଯାହା କହିବା ପାଇଁ ଚାହୁଁଛନ୍ତି ବିନା ସଂକୋଚରେ କୁହନ୍ତୁ।
ମୋର ଗୋଟେ ଆଜ୍ଞା ବଡ଼ ସାହାଯ୍ୟ ଦରକାର।
ସାହାଯ୍ୟ? କୋଉ ପ୍ରକାର ସାହାଯ୍ୟ?
ମୁଁ ଶୁଣିଛି ଏ ଜରାଶ୍ରମରେ ରହିବାକୁ ହେଲେ କିଛି ଅନୁଦାନ ଦେବାକୁ ପଡ଼େ, କିନ୍ତୁ ଆମ ପାଖରେ କିଛି ଟଙ୍କା ନାହିଁ ବାବୁ। ହଁ, ଗୋଟେ ଗହଣା ଅଛି ଆଜ୍ଞା, ସୁନାର ଗହଣା, ସେଇଟା ରଖି ଆପଣ ଯଦି
ଗହଣା ରଖିକି ମୁଁ ଆପଣଙ୍କୁ ଟଙ୍କା ଦେବି?
ଆଜ୍ଞା। ଏଇ ଶୁଣ, ସେ ଗହଣାଟା ଦିନ ସାର୍, ଏଇଟାକୁ ରଖିକି ଆମକୁ କିଛି ଟଙ୍କା ଦିଅନ୍ତୁ।
ଏ ଚେନ୍ଟା ଏ ଲୋକଙ୍କର, ଯେଉଁମାନେ ଖାଇବାକୁ ନାହିଁ ବୋଲି ଜରାଶ୍ରମକୁ ଯାଉଛନ୍ତି। ଏ ଟିକେ ଆଗରୁ ଆପଣ କହୁଥିଲେ କି ଆପଣଙ୍କ ପାଖରେ ଖାଇବା ପାଇଁ ପଇସା ନାହିଁ ବୋଲି, ଆଉ ଆପଣ ଏବେ ଏଇ ସୁନାହାର ମୋତେ ଦେଇ ମୋଠୁ ଟଙ୍କା ସାହାଯ୍ୟ ମାଗୁଛନ୍ତି।
ଏ ସୁନାହାର ଆମର ନୁହେଁ ଡାକ୍ତର ବାବୁ, ଏ ଗାଁର ଗୋଟେ ଝିଅ ଆମ କଷ୍ଟ ଦେଖି ସହି ନପାରି ନିଜ ବେକରୁ ଖୋଲି ଏ ହାର ଆମକୁ ଦେଇ ନିଜ ପାଇଁ କିଛି ଟଙ୍କା ଯୋଗାଡ଼ କରିବା ପାଇଁ କହିଲା।
ଏଇ ଗାଁର ଜଣେ ଝିଅ ଆପଣଙ୍କୁ ଏଇ ସୁନାହାରଟା ଦାନ କରିଦେଲା, ମୋର ତ ବିଶ୍ୱାସ ହଉନି।
ମୁଁ ଜାଣୁଛି ଆପଣଙ୍କର ବିଶ୍ୱାସ ହେଉନଥିବ, ଆପଣ ଭାବୁଥିବେ ଆମେ ଚୋରି କରିଛୁ। ଯେତେବେଳେ ସେ ଆମକୁ ହାର ଦେଲେ ଆମର ବି ବିଶ୍ୱାସ ହେଇନଥିଲା। ଏବେ ବି ଲାଗୁଛି ସେ ମଣିଷ ରୂପରେ ଗୋଟେ ଦେବୀ ଡାକ୍ତର ବାବୁ, କାରଣ ତାଙ୍କ ପରି ମୋ ଜୀବନରେ ମୁଁ କାହାକୁ ତ ଏପର୍ଯ୍ୟନ୍ତ ଦେଖିନି।
ଆପଣ ତାଙ୍କୁ ଚିହ୍ନିଛନ୍ତି?
ନା, ଆମେ ଏ ଗାଁର ନୁହଁ, ତାଙ୍କୁ ବି ଆମେ ଆଜି ପ୍ରଥମ କରି ଦେଖିଲୁ। ମୋ ସ୍ତ୍ରୀ 2 ଦିନ ହେଲା ଆଜ୍ଞା କିଛି ଖାଇନଥିଲା। ଏଇଟା ହିଁ ସତ।
ମୁଁ ଆପଣଙ୍କ କଥା ବିଶ୍ୱାସ କରୁଛି, ଆଉ ମୋତେ ବହୁତ ଖୁସି ଲାଗୁଛି ଯେ ଏ ଠକଙ୍କ ମଣ୍ଡଳୀରେ କିଏ ଜଣେ ସତରେ ଦେବୀ ପ୍ରତିମା ଅଛନ୍ତି, ଆଉ ଯଦି ଅଛନ୍ତି ମୁଁ ତାଙ୍କୁ ଖୋଜିକି ବାହାର କରିବି।
ଆପଣ ଆମକୁ ଟଙ୍କା ଦେବେ?
ଏଇ ହାରର ଦାମ ତ ବହୁତ ଅଧିକା ହେବ, କିନ୍ତୁ ମୁଁ ଏବେ ଆପଣଙ୍କୁ 20,000 ଟଙ୍କା ଦେଇପାରିବି। ହଁ, ମୁଁ ଆଉ ଗୋଟେ ସାହାଯ୍ୟ କରିପାରିବି। ମୁଁ ଗୋଟେ ଜରାଶ୍ରମର ଠିକଣା ଦେଉଛି, ଆପଣ ସେଠି ଯାଇ ଏ ଟଙ୍କା ଦିଅନ୍ତୁ ଆଉ ମୋ କାର୍ଡ଼ ବି ଦିଅନ୍ତୁ, ତ ଆପଣଙ୍କର ରହିବା ବ୍ୟବସ୍ଥା ହେଇଯିବ। ଏ କାର୍ଡ଼ରେ ମୋର ଫୋନ୍ ନମ୍ବର ଅଛି, ଯଦି କିଛି ଦରକାର ହୁଏ ମୋତେ ଫୋନ୍ କରିବେ। ଆଉ ଥରେ ହାରର ସତ ଜଣା ପଡ଼ିଗଲେ ମୁଁ ତାର ସଠିକ୍ ଦାମ ଆପଣଙ୍କ ପାଖରେ ପହଞ୍ଚାଇ ଦେବି।
ନମସ୍କାର ଆଜ୍ଞା।
ଏ ଗାଁର ଗୋଟେ ଝିଅ ଦୁଇ ଜଣ ଅଜଣା ଓ ଅଚିହ୍ନା ଲୋକଙ୍କୁ ଏତେ ଟଙ୍କାର ସୁନା ଚେନ୍ ଦେଇପାରିବ? କିଏ ସିଏ?
ତ୍ରିଲୋଚନୀ, ଆ ବସ୍। ଶାନ୍ତି, ତ୍ରିଲୋଚନୀ ପାଇଁ ପ୍ଲେଟ୍ ଲଗା।
ନାଇଁ ଦିଦି, ମୋତେ ଭୋକ ହେଇନି, ତମେମାନେ ବସ, ମୁଁ ବାଢ଼ି ଦଉଛି।
ବାଢ଼ିବ ତ ଆଉ ଠିଆ ହେଲ କାହିଁକି? ଯାଅ ଆଣିକି ବାଢ଼, ମୋତେ ବହୁତ ଜୋରେ ଭୋକ ହେଲାଣି। ମମ୍, ମୁଁ ମୋ ସାଙ୍ଗମାନଙ୍କୁ କହିକି ଆସିଛି, ଏଥର ଫେରିଲା ବେଳକୁ ଗୋଟେ ଝକାସ ସୁନା ଚେନ୍ ପିନ୍ଧିକି ଯିବି। ଆଫ୍ଟର ଅଲ୍ ଆମେ ଏରିଆ ଭିତରେ ନାମଜାଦା ଲୋକ ନା। ମମ୍ ପ୍ଲିଜ୍ ମୋ ପାଇଁ ଗୋଟେ ସୁନା ଚେନ୍ କିଣିଦିଅ ନା। ମମ୍ ହଁ କୁହ ନା, ତମେ ଚୁପ୍ ରହିଲେ ହବନି।
ତମ ହଷ୍ଟେଲରେ କି କଲେଜରେ ତ ସୁନା ଚେନ୍ ପିନ୍ଧିବା ପାଇଁ ଆଲାଉ କରୁନାହାନ୍ତି, ତାହେଲେ ତୁ ସୁନା ଚେନ୍ କ'ଣ ପାଇଁ କିଣିବୁ? ସୋ ଅଫ୍ କରିବା ପାଇଁ?
ମମ୍,
ମୋ କଥା ଶୁଣ, ଆଉ 6 ମାସ ପରେ ତୋ ପଢ଼ା ସରିଯିବ।
ପଢ଼ା ଆହୁରି ସରିନି? ଇଏ ତ ଅଧା ପଢ଼ାରେ ଏତେ, ଆଉ ପୁରା ହେଲେ ଇଏ ତ ଇନ୍ଦ୍ରଚନ୍ଦ୍ର ମାନିବେନି ଲୋ ମା।
ତୁ ଫାଇନାଲ ଏକ୍ଜାମ ପରେ ଆସେ, ଦେଖିବୁ ମୁଁ ତୋ ପାଇଁ କି କି ଗହଣା ସବୁ ସଜେଇକି ରଖିଥିବି। ତ୍ରିଲୋଚନୀ, ତୋ ସୁନା ଚେନ୍ କାହିଁ?
ତ୍ରିଲୋଚନୀ, ଦିଦି ପଚାରୁଛି ପରା, ତୋ ଚେନ୍ କାଇଁ?
ସେ 2 ଦିନ ତଳେ ତ ମନ୍ଦିରରେ ଥିଲେ ନା, ସେଇଠି କୋଉଠି ହାରଟା ହଜେଇ ଦେଇଛନ୍ତି। ଆଉ ସୁନା ଚେନ୍ଟା ହଜେଇ ଦେଇଛନ୍ତି ଏକଥା ଆପଣ ଜାଣିଲେ ନିଶ୍ଚୟ ରାଗିବେ। ସେଇ ଡରରେ ସେ କହିନାହାନ୍ତି ଆଉ ଲୁଚେଇ ଦେଇଛନ୍ତି।
କଣ ହେଲା? ତୁ ଚେନ୍ଟାକୁ ହଜେଇ ଦେଲୁ? ଏତେ ଦାମିକିଆ ଚେନ୍ଟାକୁ ତୁ ହଜେଇ ଦେଲୁ? ହେ ଭଗବାନ! ଦିଦି, ଦେଖୁଛୁ ତ, ଦେଖୁଛୁ ତ ଏ ନମୁନାକୁ? ଲକ୍ଷ ଲକ୍ଷ ଟଙ୍କାର ସୁନା ଚେନ୍କୁ ହଜେଇ ଦେଇ ଆସି କେମିତି କୁଲ ହେଇକି ଅଛନ୍ତି ମ୍ୟାଡାମ, ତୁ ଦେଖୁଛୁ ତ? କର, ଏଥର କଣ କରିବୁ କର। ସତ କହୁଛି ଦିଦି, ଏସବୁ ଶୁଣିକି ନା ମତେ ବହୁତ ରାଗ ଲାଗୁଛି। ହେ ଭଗବାନ! ଦିଦି, ତୁ ଜାଣିଛୁ ତ ସୁନା ହଜିଲେ ବହୁତ ଖରାପ।
ଲୋପା, ତୁ ଟିକେ ଚୁପ୍ ରହ।
କେମିତି ଦିଦି ମୁଁ ଚୁପ୍ ରହିବି ତୁ କହିଲୁ? ହଁ, ଏତେ ଦାମିକିଆ ସୁନା ଚେନ୍ଟାକୁ ସେ ହଜେଇ ଦେଇକି ଚାଲି ଆସିବ ଆଉ ମୁଁ ଚୁପ୍ ରହିବି? ବାସ୍।
ଚେନ୍ କାହାର?
ତ୍ରିଲୋଚନୀର।
ଚେନ୍ ହଜିଛି ବୋଲି ତ୍ରିଲୋଚନୀ ମତେ ଏଯାଏଁ କହିଲାଣି କି?
ନାଇଁ, କହିନି।
ବାସ୍, କଥା ଏଇଠି ଶେଷ। ଚେନ୍ ତ୍ରିଲୋଚନୀର, ତେଣିକି ଇଚ୍ଛା ବି ତ୍ରିଲୋଚନୀର। ମୁଁ ତାକୁ ଏ ବିଷୟରେ କିଛି ବି ପଚାରିବିନି କି ଘରର ଅନ୍ୟମାନେ ତାକୁ କେହି କିଛି ବି ପଚାରିବେନି।